କିଛି ଦିନର ବିରତି ପରେ ପୁଣି ଚର୍ଚ୍ଚାରେ ବଲିଉଡ୍ର ପରଫେକ୍ସନିଷ୍ଟ ଅମୀର ଖାନ। ଏଥର ଚର୍ଚ୍ଚାଟା କିନ୍ତୁ ତାଙ୍କ ଫିଲ୍ମ ଲାଲ ସିଂ ଚଢ଼ା କୁ ନେଇ ନୁହେଁ, ତାଙ୍କର ପର୍ସନାଲ କଥାକୁ ନେଇ। କଥା କଣ କି, ଅମୀର କାଳେ ଫାତିମା ସାନା ଶେଖଙ୍କୁ ବିବାହ କରିଛନ୍ତି। ଏକଥା ଆମେ କହୁନାହୁଁ, ବରଂ ଅମୀରଙ୍କ ଝିଅ ଇରା ଖାନଙ୍କ ଏକ ବିବୃତ୍ତିରୁ ଏହା ଜଣାପଡ଼ିଛି। ଆଉ ଯାହାପରେ ଅମୀର ଏବଂ ଫାତିମାଙ୍କ ସମ୍ପର୍କକୁ ନେଇ ପୁଣି ଲାଇମଲାଇଟକୁ ଆସିଛି। ତେବେ ଏ ବିଷୟରେ ଅମୀର ଏବଂ ଫାତିମା ମୁହଁ ଖୋଲି ନଥିବା ଜଣାପଡ଼ିଛି। ଆଉ ଏହି ଖବରଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୂଚନା ଅନୁସାରେ ଅମୀର ଖାନ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ କିରଣ ରାଓ ସେମାନଙ୍କର ଛାଡ଼ପତ୍ର ଘୋଷଣା କରିଥିଲେ। ଉଭୟ ଏକ ଭିଡିଓ ଜାରି କରି କହିଥିଲେ ଯେ ଉଭୟ ପାରସ୍ପରିକ ସହମତିରେ ଅଲଗା ହେଉଛନ୍ତି। ସେମାନେ ପରସ୍ପରଠାରୁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ସେମାନେ ନିଜ ପିଲା ଏବଂ କମ୍ପାନୀ ପାଇଁ ଏକାଠି କାମ କରିବେ। ତାଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ପରେ ମଧ୍ୟ ସୋସିଆଲ ମିଡିଆରେ ୟୁଜର୍ସମାନେ କ୍ରମାଗତ ଭାବରେ ଛାଡ଼ପତ୍ରର କାରଣ ହେଉଛି ଫାତିମା ବୋଲି କହୁଥିଲେ। ସେହି ସମୟ ମଧ୍ୟରେ ଏହି ଖବରଟି ବହୁତ ଚର୍ଚ୍ଚିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଆସିଥିବା ଅମୀରଙ୍କ ଝିଅ ଇରାଙ୍କ ବିବୃତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ବିବୃତ୍ତି ଆସିବା ପରେ ଅମୀରଙ୍କ ତୃତୀୟ ବିବାହ ଖବର ବିଷୟରେ ଖୁବ୍ ଆଲୋଚନା ଆରମ୍ଭ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇରା ଖାନ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ପିତା ତାଙ୍କ ବୟସର ଝିଅକୁ ବିବାହ କରିଛନ୍ତି, ସେତେବେଳେ ସେ ଏହାକୁ ସମ୍ଭାଳି ପାରିଲେ ନାହିଁ। ଆଉ ଇରାଙ୍କ ଏମିତି କଥା ଶୁଣିବା ପରେ ଲୋକମାନେ ଅନୁମାନ କରୁଛନ୍ତି ଯେ ଅଭିନେତା ଥାର୍ଡ ମ୍ୟାରେଜ୍ କରିଛନ୍ତି ବୋଧେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ସିକ୍ରେଟ୍ ରଖାଯାଇଛି। Bureau report, Odisha Reporter.